ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଆଶା କରିବି ସମସ୍ତେ ଭଲରେ ଥାନ୍ତୁ। ତ ଆଜିକାର ବ୍ଲଗ୍ ଦେଖିପାରୁଛନ୍ତି, ମୁଁ ଗୋଟେ ଏମିତି ଜାଗାକୁ ଆସିଛି, ମୁଁ ଭାବିନଥିଲି ସେଇ ଜାଗା ଆସିବି ବୋଲି। ତ ଦେଖନ୍ତୁ, ଫାଇନାଲି କେଉଁ ଜାଗା ଆସିଛି। ଏଇଟା କେଉଁ ଜାଗା? ଏଇଟା ମୋ ଗାଡ଼ି ଛିଡ଼ା ହେଇଛି। ଏଇଟା ମୋ ଗାଡ଼ି ଛିଡ଼ା ହେଇଛି, ଦେଖିପାରୁଛନ୍ତି? ମୋ ଗାଡ଼ି ଛିଡ଼ା ହେଇଛି। ଏଇଟା ହେଉଛି, ଦେଖିପାରୁଛନ୍ତି କେଉଁ ଜାଗା? ଗେସ୍ କରି କୁହନ୍ତୁ, ମାନେ ଅନୁମାନ ଲଗେଇକରି କୁହନ୍ତୁ ଏଇଟା କେଉଁ ଜାଗା। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ତ ଆଜିର ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିପାରୁଛନ୍ତି, ବହୁତ ଦିନ ପରେ ମୁଁ ଦୀଘା ଆସିଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆହୁରି ଭଲ ଭଲ ଦେଖେଇବି। ତ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଦୀଘା, ଦେଖିପାରୁଛନ୍ତି। ଏଟା ହେଉଛି ଆମର, ଏପଟୁ ମୁଁ ଆସିଲି ଦୀଘା ସାଇଡ଼୍, ଏପଟୁ ଆସିଲି ମୁଁ ଦୀଘା ସାଇଡ଼୍। ସେପଟେ ଦେଖିପାରୁଛନ୍ତି ବହୁତ ଲୋକ ଅଛନ୍ତି। ଏପଟେ ଏ ମଝିଟା ଫାଙ୍କା ଫୁଙ୍କି, ବିଶେଷ ଲୋକ ନାହାନ୍ତି। ଏପଟେ ଆମର ଉଦୟପୁର, ଓଡ଼ିଶା ଉଦୟପୁର କୁହନ୍ତି। ମୁଁ ଯାଉଛି ସେଇପଟେ, ଆପଣମାନେ ଦେଖିବେ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆହୁରି ଦେଖିବେ ବହୁତ ବଢ଼ିଆ। ଏପଟେ କ'ଣ ବୁଦା ଗୁଡ଼ାକ ଅଛି, କଣ୍ଟା କଣ୍ଟା ଗଛ ବହୁତ ଅଛି। ସେପଟେ ପାର୍କ ଗୋଟେ ଅଛି, ଭଲ ପାର୍କଟେ। ଦେଖିବା ପଶିବା ପାଇଁ ଚେଷ୍ଟା କରିବା। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆକୁ ବଢ଼ିଆ ବଢ଼ିଆ ଦେଖେଇବି। ଏଠି ଖରା ବି ବହୁତ ହେଉଛି, ଏତେ ଜୋରେ ଖରା ହେଉଛି, ଦେଖିପାରୁଛନ୍ତି ଖରା ବହୁତ ଜୋରେ। ସେପଟେ ଗଛ ବି କେତେ ସୁନ୍ଦର ଅଛି ଉପରେ ଗଛ ତ ନା ମୁଁ ଜାଣିନି, କିନ୍ତୁ ଭଲ ଢେଉ ଆସିଛି। ଯେତିକି ବୋଧେ ସନ୍ଧ୍ୟା ହେବ ସେତିକି ବୋଧେ ଢେଉ ଆସିବ। ମୁଁ ଖାଲି ଲୋକଙ୍କ ବ୍ଲଗ୍ରେ ଦେଖୁଥିଲି, ଟିଭିରେ ଦେଖୁଥିଲି। ଆଜି ମୁଁ ଭାଗ୍ୟ ପାଇଛି ଯାହା ହଉ ଆସିବା ପାଇଁ, ଦୀଘା ଆସିବା ପାଇଁ। ମୁଁ ଚାଲି ଚାଲି ବର୍ତ୍ତମାନ ବହୁତ ଆସିଗଲିଣି। ମାନେ ସେଇ ଯେଉଁ ଦେଖିପାରୁଛନ୍ତି ସେପଟେ ଲୋକ ଯେଉଁ ରୁଣ୍ଡ ହେଇକି ଅଛନ୍ତି, ସେଇପଟୁ ମୁଁ ଆସିଲି। ଚାଲି ଚାଲି ଏତେ ବାଟ ଆସିଗଲିଣି। ଆଉ କିଛିଟା ଗଲେ ବୋଧେ ଯେଉଁ ପାଣିରେ ସମୁଦ୍ର ମାନେ ପାଣି ଆସୁଥିବ ଢେଉ, ସେଠି ସବୁ ଚିକେନ୍ ମଟନ୍ଠୁ ଆରମ୍ଭ କରି ବିୟର୍ ଫିୟର୍ ମଦ ଫଦ ସବୁ କିଛି ମିଳେ ନା କ'ଣ କୁହନ୍ତି। ମୁଁ ଦେଖିବା ଯାଇକିରି ସେଠି। ସେଇଟା ଉଦୟପୁର, ମାନେ ମିନି ଗୋଆ ଯେଉଁଟା କୁହନ୍ତି। ଯାଉଛି ବର୍ତ୍ତମାନ। ଆପଣ ଭିଡ଼ିଓରେ ପୁରା ଦମ୍ ଦେଇକିରି, ଦମ୍ ନୁହଁ, ଟିକେ ଲାଖିକି ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ। ତ ଚାଲନ୍ତୁ, ଦେଖିପାରୁଥିବେ ଏଟା ହେଉଛି ଆମର, ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି। ଏଇଟା ଉଦୟପୁର। ସେପଟେ ସାଇକେଲରେ ଆସୁଛନ୍ତି ଲୋକମାନେ। ମୁଁ ଭାବିନଥିଲି, ମୁଁ ବୋଧେ ଭାବୁଥିଲି ଅଲଗା ଅଲଗା ଥିବ। ଅଲଗା ଅଲଗା ବି କେମିତି ହେବ, ମାନେ ସମୁଦ୍ର ତ ଗୋଟେ ନା, ତ ଏପଟ ସେପଟ ହେବ କେମିତି? ତ ଯାହା ବି ହଉ ଭଲ ଅଛି। ସେପଟେ ଉଦୟପୁର କହୁଛନ୍ତି, ଏପଟେ ଦୀଘା। ଏପଟେ ବି ଖଚାଖଚ ଲୋକ ଅଛନ୍ତି। କେତେ ସୁନ୍ଦର ଦେଖାଯାଉଛି, ବହୁତ ଦୂରରୁ ଭଲ ଦେଖାଯାଉଛି। ତା ସାଙ୍ଗରେ ବୋଟିଂ କରୁଛନ୍ତି। କେତେ ସୁନ୍ଦର ଆକାଶ ଛତା, ସେପଟେ ଆକାଶ ଛତା ବି କେତେ ସୁନ୍ଦର। ମୁଁ ଝୁମ୍ କରି ଟିକେ ଦେଖେଇ ଦେଉଛି, ଦେଖିପାରୁଛନ୍ତି ଆକାଶ ଛତାରେ ଉଡ଼ୁଛନ୍ତି ଲୋକ। ସେପଟେ ଦେଖିପାରୁଛନ୍ତି କେତେ ସୁନ୍ଦର। ମୁଁ ସେଇପଟୁ ଆସିଲି ଯେଉଁପଟେ ମୁଁ ବର୍ତ୍ତମାନ ଦେଖାଉଛି।
ତାପରେ ଏପଟେ ଦେଖନ୍ତୁ ଫାଙ୍କା, ଏପଟେ ଫାଙ୍କାଟା, ଢେଉ ଆସୁଛି କେତେ ସୁନ୍ଦର। ଲୋକମାନେ ଯାଉଛନ୍ତି, ଏପଟ ସେପଟ ବୋଧେ ହେଉଛନ୍ତି ଲୋକମାନେ। ଏପଟେ ଉଦୟପୁର କୁହନ୍ତି, ଏପଟେ ମିନି ଗୋଆ ଯେଉଁଟା। ସେପଟେ ମୁଁ ଚାଲି ଚାଲି ଯାଉଛି। ବହୁତଟା ହେଲେ ବି ଚାଲିବା ପାଇଁ ପଡ଼ିବ, ତ ଚାଲିବି। ଗୋଟେ ଖୁସି, ଗୋଟେ ଖୁସି। ତ ଚାଲିବା ପାଇଁ ମୋତେ କଷ୍ଟ ଲାଗୁନି, ଗୋଟେ ଖୁସି। ଦେଖିବା, ବହୁତ ଦିନ ପରେ ଆସିବା ପାଇଁ ମୌକା ମିଳିଛି, ମାନେ ମୁଁ ଦେଖିବି ଆଜି କେମିତି କ'ଣ। ତା ସାଙ୍ଗରେ ଆସିବି ବୋଲି ଭାବିନଥିଲି, ହଠାତ୍ ଗୋଟେ ମୋତେ ଅଫର୍ ମିଳିଗଲା, ଭଡ଼ା ମିଳିଗଲା ମୋ ଗାଡ଼ିରେ ତ ଆସିବା ପାଇଁ, ତ ଚାଲି ଆସିଲି। ତ ଦେଖାଯାଉ, ଭିଡ଼ିଓରେ ଲାଗି ରୁହନ୍ତୁ। ମୁଁ ଯାଉଛି ସେଇ ପାଖକୁ, ଦେଖେଇବି ଆପଣମାନଙ୍କୁ। ପାଣିର ତ ଆଖି ପାଉନି, କେଉଁ ପଟେ କ'ଣ ଅଛି ଭିତରେ ଆଖି ପାଉନି। ଏଟା କେଉଁଠି କହିଲ? ଦୀଘା। ଏଇପଟେ ଦୀଘା, ବହୁତ ଲୋକ ବାପାରେ। ମୁଁ ସେଇପଟୁ ଚାଲିକି ଆସିଲି। ଆଉ ଏଇପଟେ ସମୁଦ୍ରର ଢେଉ କେତେ ସୁନ୍ଦର ମାରୁଛି। ଆଉ ଏଇପଟେ ହେଉଛି ଆମର ଓଡ଼ିଶା ବର୍ଡ଼ର, ସେପଟେ ହେଉଛି ଉଦୟପୁର। ସେଠି ବି କେତେ ଗୁଡ଼ିଏ ଲୋକ ଅଛନ୍ତି। ମୁଁ ବର୍ତ୍ତମାନ ଏଠି ଓହ୍ଲେଇବି। ଏକୁଟିଆ ଭଡ଼ାରେ ଆସିଛି ତ, ସାଙ୍ଗରେ କେହି ନାହିଁ। ଇଚ୍ଛା ହେଲା ଏକୁଟିଆ ବୁଲିବା ପାଇଁ। ଢେଉ କେତେ ସୁନ୍ଦର ଆସୁଛି। ମୁଁ ଟିକେ ଯାଏ ସେପଟେ, ଲୋକ ଛିଡ଼ା ହେଇଛନ୍ତି। ଫାଇନାଲି ଦେଖିଲେ, କଣ୍ଟିନ୍ୟୁ ରୁହନ୍ତୁ। ମୁଁ ବର୍ତ୍ତମାନ ଏଇ ପାହାଚରେ ଓହ୍ଲେଇକିରି ମୁଁ ସେପଟକୁ ଯିବି। ଏଇଟା ବୋଧେ ଆମର ଉଦୟପୁର। ମୁଁ ତ ବେଶୀକରି ଓଡ଼ିଶା ଲୋକ ଥିବେ, ଓଡ଼ିଶା ଲୋକ ଥିବେ ଯେହେତୁ ମୁଁ ଏଠି ଓହ୍ଲେଇକି ଯିବି। ଏଇନା ଯେଉଁ ସମୁଦ୍ର ପାଣି ମାରୁଛି ଢେଉ, ସେପଟେ ଟିକେ ମୁଁ ଗୋଡ଼ ଫୋଡ଼ ଧୋଇବି, ଲୁଣିଆ ପାଣି ଟିକେ ଗୋଡ଼ ପାଦ ପକେଇବି। ତ ଚାଲନ୍ତୁ, ଭିଡ଼ିଓରେ ଲାଗେରେ ହଉ। ଏଇଟା ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ତ ଦେଖିବା କେମିତି। କେହି ନାହାନ୍ତି, ଏକୁଟିଆ ହେଲେ ବି ଚଳିବ, କାମ ଚଳେଇଦେବା ଆଉ। ତ ଦେଖିପାରୁଥିବେ ଏପଟେ ଯେଉଁ ସମୁଦ୍ର ଯେତେବେଳେ ବାତ୍ୟା ଫାତ୍ୟା ହୁଏ, ସେତେବେଳେ ଏପଟେ ପାଣି ଗୋଟା ମାଡ଼ି ଆସେ। ଏବେ ତ ବାତ୍ୟା ଫାତ୍ୟା ନାହିଁ, ହେଲେ ବି ବାଲିରା ଏଗୁଡ଼ା କ'ଣ ମୁଁ ଜାଣିପାରୁନି। ବୋଧେ ସୁନା ଫୁନା ଭଳିଆ, ଯେମିତିକି ଆମେ ଭିଡ଼ିଓରେ ଦେଖୁ ସୁନା ଗୁଡ଼ାକ ଗୋଟେ ହେଇକି ଚାଲି ଆସିଥାଏ। ଏ ସୁନା ଗୁଡ଼ା ନା କ'ଣ? ଏଗୁଡ଼ା ସୁନା ଗୁଡ଼ା ନା କ'ଣ? କ'ଣ ମାଛ ଭାଇମାନେ ମାଛ ଧରିବା ନା କ'ଣ? ସେଇପଟେ ଦେଖିପାରୁଛି ଉଦୟପୁର। ଆଉ ଟିକେ କିଛି ବାଟ ଗଲେ ପହଞ୍ଚିଯିବି। ସେଇଟା ଆମର ସେଠି ବିଶେଷ ଓଡ଼ିଆ ଲୋକ ବୋଧେ ପ୍ରାୟ ଥିବେ। ଆଉ ଏଇ ସାଇଡ଼୍ରେ ତ ମୁଁ ଦେଖୁଛି, ଏଇ ସାଇଡ଼୍ରେ ମୁଁ ଯେଉଁ ସାଇଡ଼୍ରୁ ଆସିଲି ସେଠି ସବୁ ବଙ୍ଗାଳୀ ଗୁଡ଼ାକ, ଅଧିକାଂଶ ବଙ୍ଗାଳୀ। ସେଇଟା ଦୀଘା କୁହନ୍ତି। ତ ଏଇଟା ହେଉଛି ଆମର, ଏଇଟା ମଝିଟା ଫଙ୍କା ଫଙ୍କି। ଏଠି ଲୋକ କିଛି ଯିବା ଆସିବା ଏପଟ ସେପଟ ହେଉଛନ୍ତି। ଭିତର ଆଡ଼େ ବୋଟ୍ ଗୁଡ଼ା ଚାଲିଛି, ଲୋକମାନେ ଯାଉଛନ୍ତି, ଏନ୍ଜୟ କରୁଛନ୍ତି। ଏପଟେ ଆମର ପ୍ରାୟ ଓଡ଼ିଶା ଲୋକ ଥିବେ। ପଥର ଗୁଡ଼ାକ ଅଛି କେତେ। ମୁଁ ଓହ୍ଲେଇବି ଓହ୍ଲେଇବି ଭାବୁଛି ଯେ ଓହ୍ଲେଇବି କି ନ ଓହ୍ଲେଇବି, ସେଇଟା ମୁଁ ଡିସାଇଡ଼୍ କରିପାରୁନି। ଏକୁଟିଆ ଆସିଛି, ଟିକେ ନର୍ଭସ୍ ବି ଲାଗୁଛି। ଷଣ୍ଢ ଟୋକା କିଏ କ'ଣ କହିବ ଯେ ଓହ୍ଲେଇ, ଆମେ ଓହ୍ଲେଇ ଯିବା। ତ ଦେଖିବା କେଉଁଠି ଷ୍ଟାର୍ଟ କରିବା ଓହ୍ଲେଇବା ପାଇଁ। ସେଇଠିକି ଯିବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି, ଯେତେ ଦୂର ହଉ। ଆଉ ବେଶୀ ଦୂର ନାହିଁ, ଅଲରେଡ଼ି ଏତିକି ଦୂରରୁ ମୁଁ ଚାଲି ଆସିଲିଣି ଦୀଘା ସାଇଡ଼୍ରୁ। ଆମର ଏଇଟା ଉଦୟପୁର ସାଇଡ଼୍, ଏଇଟା ଆମର ଓଡ଼ିଶା ବର୍ଡ଼ର। ଏଇ ସାଇଡ଼୍କି ପହଞ୍ଚିଯିବି ଆଉ କିଛିଟା ବାଟ। ତ ପାଣି ଭିତରେ କେମିତି ଦେଖିବା, ମୁଁ ତ ଦେଖିଥିଲି ବ୍ଲଗ୍ ଭିଡ଼ିଓରେ, ଯେଉଁମାନେ ଆସିଥାନ୍ତି ଆମର ବ୍ଲଗର୍ ମାନେ, ତାଙ୍କ ବ୍ଲଗ୍ରେ ଦେଖିଥାଏ। ପାଣି ଭିତରେ ଦୋକାନ, ଦୋକାନରେ ସବୁ ଖିଆ ପିଆ ସବୁ ଏଠୁ ଜେଡ଼ ମିଳେ। ତ ଦେଖାଯାଉ, ମୁଁ ଯାଉଛି ସେଠିକି, ଯାହାହେଲେ ବି କିଛି ଖାଇକିରି ଟେଷ୍ଟ କରିବା। ତ ଏଇଠୁ ଚାଲିବା ଆରମ୍ଭ କରିବା ବୋଧେ। ଆଉ ଦେଖିବା। ଯାହୁ, ମୁଁ ଭାବିଲି ଦବିଯିବ ନା, ଦବିନି ସେମିତି କିଛି। ଏଗୁଡ଼ା ଦେଖ, ଯେତେବେଳେ ମୁଁ ଭିଡ଼ିଓରେ ଦେଖେ, ଏଗୁଡ଼ା ଯେ ଚିକ୍ ଚିକ୍ କରୁଛି ସୁନା ଗୁଡ଼ା ଭଳିଆ, ଯେମିତି ସୁନା ଚାଲି ଆସିଛି। ହେଇଥିବ ସୁନା ଯଦି। ଚପଲ ମେସା ଯାଉଛି, କିଛି ଅସୁବିଧା ନାହିଁ ତ? ଚାଲ, କିଛି ଅସୁବିଧା ନାହିଁ। ପାଣି କେତେ ସୁନ୍ଦର ଢେଉ ମାରୁଛି।
ଫାଇନାଲି ମୁଁ ପାଣି ପାଖକୁ ଚାଲି ଆସିଛି। ଦେଖିପାରୁଛନ୍ତି କେତେ ସୁନ୍ଦର ପାଣି ଢେଉ ଭଳିଆ ଯାଉଛି ଆସିଛି, ଭଲ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଏପଟେ କେତେ ସୁନ୍ଦର ଲୋକମାନେ ତାଙ୍କର ମଜା ନେଉଛନ୍ତି, ଝିଅ ପୁଅ ସବୁ। ଆଉ ଏପଟେ କିଛି ପିଲାଟା କେତେ ଭିତରକୁ ଚାଲିଯାଇଛି, ଡର ଭୟ ନାହିଁ ତାର। କେମିତି ଯେ ଗଲା। ଏପଟେ ମୁଁ ପହଞ୍ଚିଗଲି ଫାଇନାଲି ଉଦୟପୁର ସାଇଡ଼୍। ଆସୁଛନ୍ତି କିଛି ଏ ବେଙ୍ଗଲୀ ନା ଓଡ଼ିଆ ମୁଁ ଜାଣିନି, ସେ ଯାହା ବି ହଉ ମୁଁ ତ ମୋର ଏକା ଆସିଛି ବୁଲିବି ଆଉ କ'ଣ। ପାଣି ପହଞ୍ଚିଗଲା ମୋ ପାଖକୁ, ଯା ହଉ, ଆହା ଯା ହଉ। ଆଉ ଟିକେ ଜୋରେ, ଆଉ ଜୋରେ ଆସିଛି ମୋତେ ଓଦା ହେଇଯିବ ନା, ଓଦା ହେଇଯିବ। ଫାଇନାଲି ପାଣି ଯାହା ହଉ ଗଡ଼ ଧୋଇ ଯାଇଛି। ବହୁତ ସମୟ ହେଲା ଶୁଖିଲା ପଡ଼ିଥିଲା ଗଡ଼ଟା। ଏଟା ଗୋଟେ ବଡ଼ ଢେଉଟା ଆସିଛି। ସେଇପଟେ ଦୀଘା ଆଖି ପାଉନି ବର୍ତ୍ତମାନ, ବହୁତ ଦୂର ପଳେଇ ଆସିଛି। ଆଉ ଏପଟେ ଉଦୟପୁର, ଏପଟେ ଆଖି ପାଉଛି ବର୍ତ୍ତମାନ ବହୁତ ପାଖ। କିଛି ବୟସ ମାନେ ଆସୁଛନ୍ତି, ଏପଟୁ ଆସୁଛନ୍ତି, ଆଉ କିଛି ଏପଟେ ତାଙ୍କ ମା ଛୁଆ ଯାଉଛନ୍ତି ବୋଧେ। ପାଣି ବି ପହଞ୍ଚିଗଲାଣି ଭିଡ଼ିଓ କରୁ କରୁ। ଓ ଭାଇ, ଓ ଭାଇ, କି ଖତରନାକ ଢେଉ ଦେଖିପାରୁଛନ୍ତି। ଓ ଭାଇ, କେତେ ସୁନ୍ଦର। ଓ ଭାଇ, ଫାଇନାଲି ମୁଁ ପାଣି ପାଖକୁ ଚାଲି ଆସିଛି, ଦେଖିପାରୁଛି। ଓ ଭାଇ, ଫାଇନାଲି କେତେ ଢେଉ ଜୋର ଆସୁଛି ଦେଖ। ମୁଁ ଗଡ଼ ଅଲରେଡ଼ି ଧୋଇ ଦେଇଛି, ଦେଖିପାରୁଛନ୍ତି ଓଦା ହେଇଯାଇଛି ଗଡ଼। ଓ ଭାଇ, ଓ ଭାଇ, କେତେ ସୁନ୍ଦର ଢେଉ ଆସୁଛି ଦେଖନ୍ତୁ, ଢେଉ ଆସୁଛି। ଏପଟେ ଲୋକ, ଏପଟେ ତ ଦୀଘା ଆଖି ପାଉନି। ଆଉ ସେଲ୍ଫି ନେଉଛନ୍ତି ଆମର ଭାଉଜ ଜଣେ, ଏପଟେ ଭାଇ ଦୁଇ ଜଣ ଆମର ମଜା ନେଉଛନ୍ତି, ବହୁତ ସୁନ୍ଦର। ଓ ଭାଇ, ଓ ଭାଇ, ମୁଁ ଯାହା ଭିଡ଼ିଓରେ ଦେଖିଥିଲି ରିଏଲ୍ ସେଇଆ ହାତରେ। ଓ ଭାଇ, ଖୁଲମ ଖୋଲା ତ ଏଠି। ଓ ଭାଇ, ଭାଇ, ଏଠି ଦେଖ କେତେ ବଡ଼ ବଡ଼ ବକ୍ସ ବି ଥୁଆ ହେଇଛି। ଓ ଭାଇ, ଦେଖନ୍ତୁ ଦୋକାନ ଗୁଡ଼ାକ ବସିଛି, ଡଙ୍ଗା ଥୁଆ ହେଇଛି, ଘୋଡ଼ା ଅଛି।